ପଡ଼ିବ ନର୍ସିଂ ହୋମ୍ଟାକୁ। ଆଗରେ ନର୍ସିଂ ହୋମ୍, ପଛରେ ପାଗଳି ତିଆରି କାରଖାନା। ଆମ ସାର୍ଙ୍କ ଆଇଡ଼ିଆକୁ ମାନିବା ପାଇଁ ପଡ଼ିବ। କିଏ ଆଇଲା ନା କ'ଣ?
ସାର୍, 27 ନମ୍ବର ପେସେଣ୍ଟ ଇଞ୍ଜେକ୍ସନ ଦିଆଯିବ।
ଯା, ତା ଲୁଗା ଟେକି ଦେଇଦିଅ।
ସାର୍, ମୋତେ ବା ଦେଇ ଆସିବନି।
ଦେଇ ଆସିବନି?
ହଁ ସାର୍, ମୋତେ ଇଞ୍ଜେକ୍ସନ ଦେଇ ଆସିବନି।
କାହିଁକି ଦେଇ ଆସିବନି?
ମୁଁ ପୁରା ଆପଣଙ୍କୁ ସେଦିନ କହିଥିଲି।
କ'ଣ କହିଥିଲ?
ଅନାମ।
ଚୁପ୍ କର। ତମେ ମୋ ନାଁ ଧରି କ'ଣ ଡାକୁଛ? ନାଇଁ, ମୁଁ ପଚାରୁଛି, ମୋ ନାଁ ଧରି ତମେ କାହିଁ ଡାକିଲ?
ନାଇଁ ସାର୍, ମୁଁ ଆପଣ ନାଁ ଧରି କେତେବେଳେ ଡାକିଲି?
ଏଇ ଡାକିଲ ପରା।
ମୁଁ ପୁରା ଆପଣଙ୍କୁ ଅନେଇବା ପାଇଁ କହିଲି।
ଓହୋ, ଅନେଇବା କଥା କହିଲ।
ହଁ।
ଆଚ୍ଛା, ମୁଁ ଅନେଇଲି, କ'ଣ କୁହ?
ସାର୍, ସେ କଥା କ'ଣ କି, ମୁଁ ନୂଆ ନୂଆ ଇଞ୍ଜେକ୍ସନ ଦେଲେ ମୋ ହାତ ଥରେ, ହାତ ଦେଲେ ଜାଗା ନ ପଶି ହଜାରେ ପଶିଗଲା, ତାହେଲେ କଥା ସଇଲା।
ହଁ ଲୋ।
ମୁଁ ଦେବି କାଇଁ, ନ ଦେବି କାଇଁ, ନଦେଲେ ବି କଥା ସଇଲା।
ଓ ସିଷ୍ଟର ଐଶ୍ୱର୍ଯ୍ୟା।
ସାର୍, ସିଷ୍ଟର ବୋଲି କେନ୍ ଡାକୁଛନ୍ତି? ମୋ ନାଁ ଧରି ଡାକୁନାହାନ୍ତି, ଓନ୍ଲି ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା ରାୟ।
ହଁ, ଆଚ୍ଛା ଐଶ୍ୱର୍ଯ୍ୟା, ତମେ ତାହେଲେ ଇଞ୍ଜେକ୍ସନ ଦେବା ଶିଖିନ?
ସାର୍। ନାଇଁ ସାର୍।
କେତେ ବର୍ଷ ହେଲା ମେଡ଼ିକାଲ ଚାକିରି କଲଣି?
3 ବର୍ଷ କି 4 ବର୍ଷ।
4 ବର୍ଷ ଭିତରେ ଇଞ୍ଜେକ୍ସନ ଦେବା ଶିଖିପାରିଲନି?
ନାଇଁ ସାର୍।
ବାহ, ବଢ଼ିଆ। ଏଇ ଦେଖ, ଆଜିଠାରୁ ମୁଁ ତମକୁ ଇଞ୍ଜେକ୍ସନ ଦେବା ଶିଖେଇବି।
ହଁ, ସତେ ନା କ'ଣ ସାର୍?
ହଁ, ଦେଖ, ଏଇ ଦେଖ, ପ୍ରଥମେ ଟିକେ ସିରିଞ୍ଜଟାକୁ ପଛକୁ ଟାଣିବ ଆସ୍ତେ, ଏଇଟା ବାହାରିଯିବ ଯେ। ମୁଁ କହିଲି ପୁରା ଆସ୍ତେ।
ହଁ ସାର୍, ଆସ୍ତେ ଆସ୍ତେ।
ଦେଖ, ତାପରେ ଆଗକୁ ଟିକେ ଆସ୍ତେ ଠେଲିବ, ଆସ୍ତେ ଆସ୍ତେ। ଏ ବାପା, ଇଏ ସେ ରୋଗୀ ଉଠିକିରି ପଳେଇବ କ'ଣ? ହନୁମାନ ଭଳିଆ ଡେଇଁବ ନା କ'ଣ?
ନାଇଁ ସାର୍।
ଆଉ ଇଞ୍ଜେକ୍ସନ ପରା ଦେବ ଆସ୍ତେ ତ ମୁଁ କହିଲି।
ହଁ ସାର୍, ଆସ୍ତେ ଆସ୍ତେ।
ଏଇ ଦେଖ, ଏଇ ତାପରେ ଏଇଠି ଏଇ ମେଡ଼ିସିନ ଆସିଗଲା।
ଆସିଗଲା।
ତମର ଯୋଉଠି ଇଚ୍ଛା ସେଠି ପୁରେଇ ଦେବ, ତମର ଅସୁବିଧା କ'ଣ ହେଉଛି? ମୁଁ ଡକ୍ଟର ଡେଭିଡଙ୍କର 1 ନମ୍ବର କମ୍ପାଉଣ୍ଡର। ମୁଁ ତମକୁ ଯିଏ ଯାହା କହିବ, ତମେ ମୋ ନାଁ କହିବ।
ବାସ୍ ବାସ୍। କହିଦେବି।
ମୁଁ ହାତ ହଲେଇବି ମାନେ ଓଡ଼ିଶା ହଲିବ, ହଲିବ ଓଡ଼ିଶା, ହଲିବ ଓଡ଼ିଶା।
ହଁ, ହଲିବ ଓଡ଼ିଶା, ହଲିବ ଓଡ଼ିଶା, ଆଉ ହଲିବ ତ ଓଡ଼ିଶା।
ହଲେଇଲୁ ହଲେଇଲୁ, ଦେଖିଆ ତୁ କୋଉ ଷ୍ଟାଇଲରେ ହଲଉଛୁ, କେମିତି ହଲଉଛୁ ଯେ ଓଡ଼ିଶା ହଲି ଯାଉଛି।
କ'ଣ ହେଇଛି
ହଲେଇଲୁ।
ବେ ବିଚିତ୍ର, ତୁ ଏ ଅଫିସରେ?
ସ୍ୱଚ୍ଛ ଭାରତ ଅଭିଯାନ ଏକ ପଦକ୍ଷେପ।
ଆଚ୍ଛା,
ଆମେ ହାତ ହଲେଇଲେ ଏରିଆ ପରିଷ୍କାର, ତୁ ହାତ ହଲେଇଲେ ଏରିଆ ଅପରିଷ୍କାର।
ହଁ, କାହିଁକିରେ?
କହିଲା କ'ଣ ନା ପାନ ଦୋକାନରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଚିହ୍ନା, ହାତ ହଲେଇ ଦେଲେ ଓଡ଼ିଶା ହଲିଯିବ।
ହଁ, ହଲିବ ପରା ଓଡ଼ିଶା।
କାହିଁ ତୁ କ'ଣ ନିଜକୁ ନବୀନ ପଟ୍ଟନାୟକ ଭାବୁଛୁ ନା କ'ଣ ବେ?
ଏ ବିଚିତ୍ର,
ଆଉ ତମେ ମିସ୍ ଐଶ୍ୱର୍ଯ୍ୟା,
ହଁ, ସେଇଆ ତ।
ବା ଅଳିଆ ହଟେଇକିରି ଯାଉଛି ଆଉ।
ତମେ ଇଞ୍ଜେକ୍ସନ ଦେବାକୁ ଡରୁଛ,
ହଁ,
ହଁ ପା।
ଚାଲି ଆଇଛ ଆରି ପାଖରୁ ଶିଖିବା ପାଇଁକା। ଆର ଆଉ ବୟସ ଅଛି ତମକୁ ଶିଖେଇବ?
କାଇଁ, କ'ଣ ହେଇଛି କି?
କାହିଁକିରେ?
ତମେ ନିମ୍ବୁଡ଼ା ନିମ୍ବୁଡ଼ାକୁ ସିଏ ନୁଙ୍ଗୁଡ଼ା ନୁଙ୍ଗୁଡ଼ା।
ଏ ବିଚିତ୍ର ବେ, ମୁଁ ତ ମାମୁଟି, କ'ଣ ଏମିତି କଥାବାର୍ତ୍ତା କରୁଛୁ ବେ?
ମାମୁଁ କୋଉ ମାମୁଁ? ମୁଁ ଜାଣିବାରେ ମୋ ଆଇର ତ କେହି ପୁଅ ନଥିଲେ, ତୁ ମୋ ମାମୁଁ ହେଲୁ କେମିତି?
କ'ଣ ହେଇଛି?
ତାମାନେ ମତେ କ'ଣ ବୁଝିବାକୁ ପଡ଼ିବ ମୋ ସ୍ୱର୍ଗବାସୀ ଆଇର ଚରିତ୍ର ଦୋଷ ଥିଲା?
ୟସ୍।
ମାରିକିରି ତୋ ୟେସ୍ ଘରେ ପାଣି ପୁରେଇ ଦେବି।
ଓ ବିଚିତ୍ର ବାବୁ।
ହଁ ହଁ, ବାବୁ ନୁହଁ,
ଆଉ
ବାह,
ଖାଲି ବିଚିତ୍ର। ଛାତିରେ ମାରିଛି ମୁଁ ତମରି ଚିତ୍ର, ଦିନ ରାତି ରାତି ଦିନ ତମ ପାଇଁ ଲେଖୁଛି ମୁଁ ପ୍ରେମ ପତ୍ର।
କ'ଣ ତମର କ'ଣ ହେଲା?
ସାର୍, ଆପଣଙ୍କ ଭଣଜା ନା ଭାରି ରସିକ।
ହେ, ଚୁପ୍ କର। ରସିକିଆ, ଖାଲି ଥପ ଥପ ବହି ପଡୁଥିବ।
ନା ମୋଠୁ ଥପଥପାଇ ଗଳୁନି, ତୋଠୁ ଥପଥପାଇ ଗଳୁଛି। ଆଉ ରାଗିଲେ କ'ଣ କରିବୁ?
ଏ ବିଚିତ୍ର, ମତେ ରଗାନା କହୁଛି। କ'ଣ କରିବି?
ରାଗିଲେ କ'ଣ କରିବୁ?
ଏ ସାର୍କୁ କହି ତତେ ସସ୍ପେଣ୍ଡ କରିବି।
ସସ୍ପେଣ୍ଡ, ସସ୍ପେଣ୍ଡ, ନନସେନ୍ସ, ଇଡିଏଟ୍, ଅଭଦ୍ର।
କିଏ ବେ? ଆଉ
ମୋ ମାମୁଁ ବିରୁଦ୍ଧରେ କହି ମୋ ମୁଣ୍ଡଟାକୁ ଖରାପ କରିଦେଲଣି। ମୋ ମାମୁଁ ଭଲ ମାମୁଁ, ମୋ ମାମୁଁ ଜହ୍ନ ମାମୁଁ, ମୋ ମାମୁଁ ବାଘ ମାମୁଁ, ମୋ ମାମୁଁ ମହାତ୍ମା ଗାନ୍ଧୀଙ୍କଠୁ ମହାନ, ଗୋପବନ୍ଧୁଙ୍କଠୁ ଆହୁରି ଉପକାରୀ।
ହଁ, ଆଉ ମାମୁଁ ଭଳିଆ ପଦାର୍ଥ ମିଳିବେ ନା?
ମୋ ମାମୁଁ ମୋ ପାଇଁ ସବୁ କିଛି।
ହଁ,
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର।
ଥାଉ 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 ଥାଉ, ଶଙ୍କା ସିନ୍ଦୁର ପଳେଇ ଆସିବ, ଥାଉ।
ଯାହା ପଳେଇ ଆସିଲେ ମୋର କିଛି ଚିନ୍ତା ନାହିଁ ମାତୁଳ।
ହଁ,
ମୋର କେବଳ ଗୋଟାଏ ଚିନ୍ତା, ଚାକିରି ସୁରକ୍ଷା।
ଆଚ୍ଛା,
ଚାକିରି ଅଛି ମାନେ ପଇସା ଅଛି, ପଇସା ଅଛି ମାନେ ଇଏ ଅଛି,
ହଁ, କିଏ ରେ?
ଇଏ ଅଛି ମାନେ ମୁଁ ଅଛି, ମୁଁ ଅଛି ମାନେ ସ୍ୱଚ୍ଛ ଭାରତ ଅଭିଯାନ ଅଛି, ସ୍ୱଚ୍ଛ ଭାରତ ଅଭିଯାନ ଅଛି ମାନେ
ହଁ,
ରହିଯା, ଫୋଡିଦେବି।
ଏ କ'ଣ ଏମିତି ଅଧଘଣ୍ଟା ହେଲା ମାନେ ମାନେ ହଉଛି ବେ?
ଆଉ ପାଦେ ଆଗକୁ।
ସାଢ଼େ ସାର୍ ଆସିବେ, ପରିଷ୍କାର କରିଦେବୁ, ଯା ଯାବେ।
ସାର୍, ସାର୍ ଆସ। ଐଶ୍ୱର୍ଯ୍ୟା ଆସ, ଯିବା ଆସ।
ହଁ, ଚାଲ ଚାଲ।
ସେ କୁଆଡ଼େ ଯିବ?
ସେ ମୋ ସାଙ୍ଗରେ ଗଲେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହବ।
ଆରେ ସେ ପୁରା ଇଞ୍ଜେକ୍ସନ ଦେବା ଶିଖିବ, ମୁଁ ଧରି ପାରୁନି।
ହଁ, ସାର୍ ଠିକ୍ କହିଛନ୍ତି, ମୁଁ ପୁରା ଇଞ୍ଜେକ୍ସନ ଫୋଡ଼ା ଶିଖିବାକୁ ଆସିଛି।
ହଁ,
ଇଞ୍ଜେକ୍ସନ ଫୋଡ଼ା ଶିଖିବ, ଇଏ ତମକୁ ଫୋଡ଼ା ଶିଖେଇବ?
ହଁ।
ଇଏ ନିଜେ କୋଉଦିନ ତମକୁ ଫୋଡ଼ିଦବ, ଜୀବନ ସାରା ଆଉ ଫୋଡ଼ା ଶିଖିପାରିବନି।
କ'ଣ ହେଇଛି?
ସ୍ୱଚ୍ଛ ଭାରତ ଅଭିଯାନ ଏକ ପଦକ୍ଷେପ।
ଐଶ୍ୱର୍ଯ୍ୟା, ତମେ ରୁହ, ତମେ ରୁହ, ସେ ଯାଉ।
ସାର୍ ଆସୁଛି। ଆସୁଛି ନା, ରହିପାରେ। ଆଚ୍ଛା।
ଷଣ୍ଢ ଗୋଡ଼େଇଲା ଆଜ୍ଞା, ଏମିତି କ'ଣ ଗୋଡ଼ା ଗୋଡ଼ିକିରି ପଳେଇଲେବେ? ଦେଖାଯାଉ କ'ଣ ହଉଛି।
ଶଳା ତା ନାନୀ କି ମାର ଜିରା ଗୁଣ୍ଡ। ମୋ ସାଙ୍ଗରେ ତାସ ଖେଳିକି ବାଜି ଜିତିବ? ତୋ ଔକାତ କେତେ ବେ? ମୋ ସାଙ୍ଗରେ ଯଦି ତାସ ଖେଳିବ ତାହେଲେ ଭାସ୍କର ମାଷ୍ଟର ଖେଳିବ, ନହେଲେ ରତିଆବୁ ଖେଳିବ, ନହେଲେ ମହେନ୍ଦ୍ର ବାବୁ ଖେଳିବ। ଆଉ ଏ ଶଳା ଚଡ଼ରା ସିରିଆ ଶଳା ତାସ ଖେଳର 29 ଜାଣିନି, ଚାଲି ଆଇଛି ମୋ ସାଙ୍ଗରେ ବ୍ରେକ୍ ଖେଳିବାକୁ। ଶଳା ତା ନାନୀ କି ମାର ଜିରା ଗୁଣ୍ଡ। ହଁ, ଇଏ ତାସ ଖେଳଟା କିଏ ବାହାର କରିଥିଲା କେଜାଣି? ଯିଏ ବାହାର କରୁ ପଛେ ମାନିବାକୁ ପଡ଼ିବ ତା ବ୍ରେନ୍କୁ।
ବୁଝିଲ ନନ୍ଦା ଆଜ୍ଞା, ତମକୁ ମାନିବାକୁ ପଡିବ।
କିଏ ରେ? କାଇଁ?
ହୟ, ତାସ ଖେଳ ଭଲ ତ ତମେ ଭଲ, ସିଆଡେ କୁମ୍ଭୀର ଯାଇ ମଝି ନଈରେ କଲାଣି, ସେ କଥା ଟିକେ ନିଘା ଅଛି?
କଣ ହେଇଛି କିରେ ନନା ଛୁଆ?
ଗାଁର ଇଜ୍ଜତ ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି, ସେ କଥା କାହାର ଚିନ୍ତା ନାହିଁ।
ତା ନାନୀ କି ମାର ଜିରା ଗୁଣ୍ଡ। ଇଏ କାହା ଇଜ୍ଜତ ଦାଣ୍ଡରେ ପଡ଼ିକି ହାଟରେ ଗଡୁଛି କିରେ?
ସେଇ ଯୋଉ ମଦୁଆ ଜଗନର ଭଉଣୀ ତୁଳସୀ, ସେଇ ଯୋଉ ଟୋକା ସହରରୁ ମେଡିସିନ ଆଣି ଗାଁରେ ବାଣ୍ଟୁଛି, ତା ସହିତ ମିଶି ଯୋଉ କେଲେଙ୍କାରୀ କରୁଛି ନା, ଛି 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 ଛି, ଆଖିରେ ଦେଖି ହବନି।
ହଁ, ଆଚ୍ଛା ଆଚ୍ଛା। ନାନୀ କି ମୋର।
ଶହେ ଶହେରେ ରାସଲୀଳା କରି ମନ୍ଦିରଟାକୁ ପୁରା ଅପବିତ୍ର କରିସାରିଲାଣି।
ହେ, ସିଏ ପ୍ରେମରେ ଉବୁଟୁବୁ ହଉଛି ରେ। ସିଏ ତ ବୁଦା ବଣ କିଛି। ରେ ହେ, ବୁଦା ଆଡ଼କୁ ଯାଉଛି କିରେ? ତାକୁ ମନା କର, ବୁଦାରେ ଘୁଷୁରୀ ଅଛି, ଜାପାନୀ ଜ୍ୱର ହବ ରେ ବାପା।
ସେମାନଙ୍କୁ ଟିକେ ଜବତ କରନ୍ତୁ ଆଜ୍ଞା, ନହେଲେ ଗାଁର ଇଜ୍ଜତ ଯିବ ତ ଯିବ, ତମ ନାକ ନିଶ ବି ତଳେ ପଡ଼ିଯିବ।
ନାନୀ କି ହଉ, ତୁ ଯା, ମୁଁ ତାଙ୍କ କଥା ବୁଝିବି, ତୁ ଗଲୁ। ନାନୀ କି ମାର ଜିରା ଗୁଣ୍ଡ। ୟା ଭିତରେ ଏତେ ଘଟଣା ଘଟିଗଲାଣି ମୁଁ ଜାଣିନି। ଆଚ୍ଛା, ଏ କଥା ଜଗନ ଜାଣିଛି ନା? ସିଏ ଜାଣୁ କି ନ ଜାଣୁ, ଜାଣିଥିଲେ ତ ଭଲ କଥା। ଯଦି ନ ଜାଣିଥିବ ତାହେଲେ ମୋତେ ତୁରନ୍ତ ତାକୁ ଜଣାଇ ଦେବାକୁ ପଡ଼ିବ। ନାଇଁ, ମୋତେ ବର୍ତ୍ତମାନ ମୁଣ୍ଡି ପାହାଡ଼ ଗଡ଼ଚଣ୍ଡୀ ମନ୍ଦିରକୁ ଯିବାକୁ ପଡ଼ିବ ଆଉ ଜଗନକୁ ଦେଖେଇ ଦେବାକୁ ପଡ଼ିବ ତା ଭଉଣୀ ତୁଳସୀ କେମିତି ସେ ଭୁବନେଶ୍ୱରିଆ ଟୋକା ସାଙ୍ଗରେ ତା ନାନୀ କି ମୋର ଜିରା ଗୁଣ୍ଡ କରୁଛି, ଜିରା ଗୁଣ୍ଡ। ହଁ, ଇଏ ତାସ ଖେଳଟା କିଏ ବାହାର କରିଥିଲା କେଜାଣି? ଯିଏ ବାହାର କରୁ ପଛେ ମାନିବାକୁ ପଡ଼ିବ ତା ବ୍ରେନ୍କୁ।
ବୁଝିଲ ନନ୍ଦା ଆଜ୍ଞା, ତମକୁ ମାନିବାକୁ ପଡିବ।
କିଏ ରେ? କାଇଁ?
ହୟ, ତାସ ଖେଳ ଭଲ ତ ତମେ ଭଲ, ସିଆଡେ କୁମ୍ଭୀର ଯାଇ ମଝି ନଈରେ କଲାଣି, ସେ କଥା ଟିକେ ନିଘା ଅଛି?
କଣ ହେଇଛି କିରେ ନନା ଛୁଆ?
ଗାଁର ଇଜ୍ଜତ ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି, ସେ କଥା କାହାର ଚିନ୍ତା ନାହିଁ।
ତା ନାନୀ କି ମାର ଜିରା ଗୁଣ୍ଡ। ଇଏ କାହା ଇଜ୍ଜତ ଦାଣ୍ଡରେ ପଡ଼ିକି ହାଟରେ ଗଡୁଛି କିରେ?
ସେଇ ଯୋଉ ମଦୁଆ ଜଗନର ଭଉଣୀ ତୁଳସୀ, ସେଇ ଯୋଉ ଟୋକା ସହରରୁ ମେଡିସିନ ଆଣି ଗାଁରେ ବାଣ୍ଟୁଛି, ତା ସହିତ ମିଶି ଯୋଉ କେଲେଙ୍କାରୀ କରୁଛି ନା, ଛି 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 ଛି, ଆଖିରେ ଦେଖି ହବନି।
ହଁ, ଆଚ୍ଛା ଆଚ୍ଛା। ନାନୀ କି ମୋର।
ଶହେ ଶହେରେ ରାସଲୀଳା କରି ମନ୍ଦିରଟାକୁ ପୁରା ଅପବିତ୍ର କରିସାରିଲାଣି।
ହେ, ସିଏ ପ୍ରେମରେ ଉବୁଟୁବୁ ହଉଛି ରେ। ସିଏ ତ ବୁଦା ବଣ କିଛି। ରେ ହେ, ବୁଦା ଆଡ଼କୁ ଯାଉଛି କିରେ? ତାକୁ ମନା କର, ବୁଦାରେ ଘୁଷୁରୀ ଅଛି, ଜାପାନୀ ଜ୍ୱର ହବ ରେ ବାପା।
ସେମାନଙ୍କୁ ଟିକେ ଜବତ କରନ୍ତୁ ଆଜ୍ଞା, ନହେଲେ ଗାଁର ଇଜ୍ଜତ ଯିବ ତ ଯିବ, ତମ ନାକ ନିଶ ବି ତଳେ ପଡ଼ିଯିବ।
ନାନୀ କି ହଉ, ତୁ ଯା, ମୁଁ ତାଙ୍କ କଥା ବୁଝିବି, ତୁ ଗଲୁ। ନାନୀ କି ମାର ଜିରା ଗୁଣ୍ଡ। ୟା ଭିତରେ ଏତେ ଘଟଣା ଘଟିଗଲାଣି ମୁଁ ଜାଣିନି। ଆଚ୍ଛା, ଏ କଥା ଜଗନ ଜାଣିଛି ନା? ସିଏ ଜାଣୁ କି ନ ଜାଣୁ, ଜାଣିଥିଲେ ତ ଭଲ କଥା। ଯଦି ନ ଜାଣିଥିବ ତାହେଲେ ମୋତେ ତୁରନ୍ତ ତାକୁ ଜଣାଇ ଦେବାକୁ ପଡ଼ିବ। ନାଇଁ, ମୋତେ ବର୍ତ୍ତମାନ ମୁଣ୍ଡି ପାହାଡ଼ ଗଡ଼ଚଣ୍ଡୀ ମନ୍ଦିରକୁ ଯିବାକୁ ପଡ଼ିବ ଆଉ ଜଗନକୁ ଦେଖେଇ ଦେବାକୁ ପଡ଼ିବ ତା ଭଉଣୀ ତୁଳସୀ କେମିତି ସେ ଭୁବନେଶ୍ୱରିଆ ଟୋକା ସାଙ୍ଗରେ ତା ନାନୀ କି ମୋର ଜିରା ଗୁଣ୍ଡ କରୁଛି, ଜିରା ଗୁଣ୍ଡ।